ଉତ୍କଳ ବିଶ୍ବବିଦ୍ୟାଳୟରେ ଉତ୍ତେଜନା ଘଟଣା। ୱାର୍ଡେନ୍ କବୀର ସେଠୀ, ଡେପୁଟି ୱାର୍ଡେନ୍ ଶିବଶଙ୍କର ମହାନ୍ତି, ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ମଲ୍ଲିକଙ୍କ ନାଁରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ କରିଛନ୍ତି ଉତ୍କଳ ବିଶ୍ବବିଦ୍ୟାଳୟର କ୍ୟାଣ୍ଟିନ୍ ମାଲିକ ଗାୟତ୍ରୀ ମିଶ୍ର ଏବଂ ଛାତ୍ର ତ୍ରିନାଥ ସାହୁ। 100ରୁ ଅଧିକ ପୂର୍ବତନ ଛାତ୍ରଙ୍କ ସହ ଅଭିଯୋଗକାରୀ ପହଞ୍ଚି ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ ପରେ ଯେତେବେଳେ ଘଟଣା ଘଟିଲା, ଆଉ ଦିନ ତମାମ ପୋଲିସ ପ୍ରଶାସନ ସହିତ ଉତ୍କଳ ୟୁନିଭର୍ସିଟିର ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ସମସ୍ତ ପ୍ରକାର ରେଡ୍। ତାପରେ ଆରମ୍ଭ ହୋଇଥିଲା ବିରୋଧ। ଆପଣ କେଉଁ ଡିପାର୍ଟମେଣ୍ଟରେ?
ମୋ ନାଁ ହେଲା ତ୍ରିନାଥ ସାହୁ, ମୋର ଡିପାର୍ଟମେଣ୍ଟ ହେଲା ଲାଇବ୍ରେରୀ ସାଇନ୍ସ।
ଆପଣ କାହିଁକି ଥାନାକୁ ଆଜ୍ଞା ଆସିଛନ୍ତି? ଏତେ ଜଣ ଆପଣଙ୍କର ପଛରେ ଅଛନ୍ତି ପିଲାମାନେ, କାହିଁକି ଆସିଛନ୍ତି ଆପଣ? କ'ଣ ହେଇଥିଲା ସକାଳ ଯେଉଁ ଘଟଣାଟା?
ମୁଁ ଗୋପବନ୍ଧୁ ଛାତ୍ରାବାସରେ ବାସ କରେ। ତ ଆମର କ୍ୟାଣ୍ଟିନ୍ ଚାଲୁଥିଲା, ମାନେ ଆମର ନାହିଁ, ଆମ ଯେହେତୁ ଗୋଟେ ଗରିବ ପିଲା, ଆମର ତଳେ ଆମର ଓନର୍ ଯିଏ କ୍ୟାଣ୍ଟିନ୍ ଚଲାଉଥିଲେ, ମୁଁ ସେଇଠି କାମ କରୁଥିଲି। ତ ସେମାନେ ସେଠି ପଇସା ବାକି ରଖିଛନ୍ତି। ତ ଆମ ଓନର୍ କହିବା କଥା କି ପଇସାଟା ମାନେ ସେ ଦେଇନାହାନ୍ତି, ସେ ଖାଲି କରିବାକୁ ଆଇଛନ୍ତି। ସେ ତ ଟିକେ ଜିନିଷପତ୍ର ବାହାରକୁ କାଢ଼ିଦେଲେ। ଆମେ ବିଳମ୍ବ ହେବାରୁ ଆମେ ସେଠି ଓନର୍କୁ ବାଡ଼େଇ, ଓନର୍ ପୁଅକୁ ବାଡ଼େଇ ମୋତେ ଧକ୍କା ଦେଇଛନ୍ତି, ମୁଁ ତଳେ ପଡ଼ିଥିଲି।
ଆଜ୍ଞା, ଆପଣ ପାଠ ପଢ଼ୁଛନ୍ତି ନା ସେଠି ଚାକିରି ବି କରୁଛନ୍ତି?
ପାଠ ତ ପଢ଼ିଛି, ଗୋଟେ ୱାନ୍ ଟାଇପ୍ ଅଫ୍ ଚାକିରି କଲା ଭଳିଆ କରୁଛି, ମାନେ ପାର୍ଟ ଟାଇମ୍।
ଲାଇଫ୍ ସାଇନ୍ସର ଆପଣ କେଉଁ ଇୟର ପିଲା?
ମୁଁ ଫାର୍ଷ୍ଟ ଇୟର୍ ପିଲା।
ଆପଣ ପାଠ ପଢ଼ା ସହିତ ଏଠି କ୍ୟାଣ୍ଟିନରେ ବି କାମ କରୁଛନ୍ତି?
କାମ କରୁଥିଲି।
ଆପଣଙ୍କୁ ପୋଲିସ କ'ଣ ଜାଣିନଥିଲା ଆପଣ ଛାତ୍ର ନା ଅଣଛାତ୍ର ବୋଲି? ଆପଣ କହିଲେନି? ଆପଣ କ'ଣ ପାଇଁ ସେଠି ଆପଣଙ୍କୁ ହିଁ କେବଳ ଟାର୍ଗେଟ୍ କରିକି ସେମାନେ ଆକ୍ରମଣ କଲେ?
ସେଠି ଆମର କବିରା ସାର୍ ଆଉ ମନୋରଞ୍ଜନ ସାର୍ ଥିଲେ ନା, ସେଇମାନେ ହିଁ କରିଛନ୍ତି।
ତାଙ୍କ ବିରୋଧରେ ଆପଣ ଥାନାରେ କ'ଣ ଅଭିଯୋଗ କରିବାକୁ ଆସିଛନ୍ତି?
ଯେ ମାନେ ମୁଁ ନିଜ ହଷ୍ଟେଲରେ ବି ମୁଁ ନିଜେ ସୁରକ୍ଷିତ ନାହିଁ, ଏଇ କଥା ମୁଁ କମ୍ପ୍ଲେନ୍ କରିବି।
କ'ଣ ଦାବି କରିବେ ଥାନାରେ ଆସିକି ଆପଣ ଲିଖିତ ଆକାରରେ କ'ଣ ଦାବି କରିବେ, ସେମାନଙ୍କ ଦୁଇ ଜଣଙ୍କ ବିରୋଧରେ କ'ଣ ଆକ୍ସନ୍ ନେବା ଦରକାର ବୋଲି?
ଆକ୍ସନ୍ ତ ସେ ସାର୍ ମାନେ ନେବେ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ଦୁଇ ଜଣ ଯେଉଁଙ୍କ ନାଁ ନେଉଛନ୍ତି, ସେମାନେ ହେଉଛନ୍ତି ୟୁନିଭର୍ସିଟିର ମଧ୍ୟ ଅଧିକାରୀ ଅଛନ୍ତି। ତେଣୁକରି ସେମାନଙ୍କ ବିରୋଧରେ ଯେହେତୁ ଶହୀଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ। ଆପଣ କେଉଁ ଇୟର୍ ପିଲା?
ନାଇଁ, ମୁଁ ବାଣୀବିହାର ପୂର୍ବତନ ଛାତ୍ର। ମୁଁ ଶୁଣିଲି ଯେ ଆଜି ବାଣୀବିହାର ଯେଉଁ ଅଣଛାତ୍ର, ତାଙ୍କ ଭାଷା ଅନୁସାରେ ଅଣଛାତ୍ର ଯେଉଁ ଭ୍ୟାକେଣ୍ଟ କରିବା, ଆମେ ତାକୁ ସ୍ୱାଗତ କରୁଛୁ। ଯେଉଁ ବାଣୀବିହାର ଅଣଛାତ୍ର ଭ୍ୟାକେଣ୍ଟ କରିବା ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ବାଣୀବିହାର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯିଏ କ୍ୟାଣ୍ଟିନରେ କାମ କରେ, ଗରିବ ପିଲାଟି, ତାକୁ ଅଥରିଟି ଯେଉଁ ଭଳିଆ ଦୁର୍ବ୍ୟବହାର କରି ଅସାଧାରଣ କରିଛି, ଆଉ ଜୀବ ମାନେ ମାରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛି, ୟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏହି ଆରମ୍ଭ ହୋଇଛି ଅଭିଯାନ, ଯାହାଫଳରେ କିଛି କିଛି ଅଣଛାତ୍ରମାନେ ବିରୋଧ କରୁଛନ୍ତି ଏବଂ ଅଣଛାତ୍ରମାନେ ମଧ୍ୟ କିଛି ସପକ୍ଷରେ ଯାଉଛନ୍ତି। ଅନ୍ୟପଟେ ଯେଉଁ ବ୍ୟକ୍ତିମାନଙ୍କୁ ସେଠି ଯେଉଁ ଯୁବକମାନଙ୍କୁ ମଧ୍ୟ ଆକ୍ରମଣ ହୋଇଛି ଏବଂ ସେ ୟୁନିଭର୍ସିଟିର ଦୁଇ ଜଣଙ୍କ ନାମ ନେଲେ ଶହୀଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।